ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆର୍ଯ୍ୟ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ। ଆଜି ରବିବାର, ତ କାଲି ତ ଟିକେ ବିଜି ରହିବି, କାରଣ ଡିସେମ୍ବର 25 ହେଉଛି କାଲି, ନୂଆ ଯେଉଁ ଖ୍ରୀଷ୍ଟମାସ ପାଇଁ। ତ ଆଜି ରବିବାର ଅଛି, ତ ଗାଁ ପିଲା କହିଲେ ଟିକେ ଭୋଜି କରିବାକୁ, ଆଜି ଚିକେନ୍ ରୋଷେଇ କରିବାକୁ। ଆମେ ଆସିଛୁ, ଦେଖିବା ଠାକୁରାଣୀ ପଛପଟେ, ମୁଁ ଆମ ଗାଁ ମନ୍ଦିର ପଛପଟେ ଅଛି। ମୁଁ ଆସି ପହଞ୍ଚି ଯାଇଛି, ବାକି ଏମାନେ ସବୁ ଯାଇଛନ୍ତି ସଉଦା କରିବାକୁ, ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି। ଦେଖିବା କେତେବେଳେ ଆସୁଛନ୍ତି। ଚାଲନ୍ତୁ ଯିବା, ଆମର ଯେଉଁଠି ରୋଷେଇ ହୁଏ ସେଇ ଜାଗାକୁ ଯିବା। କିଏ ଗୋଟେ ଆସିଲାଣି ଦେଖନ୍ତୁ, ଏପଟେ କିଏ ଗୋଟେ ଧରି ଧରି ଆଉଛି। ଆମ ସତ୍ୟ ଭାଇ, ଆମ ସତ୍ୟ ଭାଇ ବର୍ତ୍ତମାନ ଚୁଡ଼ା ପାଚିରି ଉପରେ ଚଢ଼ିଯିବା ଟିକେ। କୁଆଡ଼େ ଗଲା? ଆମ ଗାଁ କଳମୂଳ ଠେଇ ପହଞ୍ଚୁ ଧୁଆ ଧୁଇ କରିବାକୁ। ସତ୍ୟ ଏଇଠି ହାଇ କରିଦିଅ। ପ୍ରାୟ ଭିଡ଼ିଓରେ ଦେଖିଥିବେ ଆପଣ, 99 ଭିଡ଼ିଓରେ ସାହାଯ୍ୟ ଥିଲା, ଆଜି ଆହୁରି କାମରେ ସାହାଯ୍ୟ କରୁଛି। ରବେ ଭଲସେ ଭଲସେ ଧୋତେ ଯାଅ, ଧୋତେ ଯାଅ, ଧୋ। ଏଟା ଦେଖୁଛୁ ଯୋଉ କ'ଣ ଲାଇଫ୍ ବୟ ସାବୁନ ଆଡ଼ଭର୍ଟାଇଜରେ। ଆମର ଗୋଟେ ଭଲ ରୋଷେଇଆ। ଆପଣ ଯେଉଁ ଭୋଜି ଫୋଜି କଣ୍ଟାକ୍ଟ କଲେ ମାତ୍ର 200 ଟଙ୍କାରେ ରୋଷେଇ କରନ୍ତି ଯାଇକି, ଭଲ ରୋଷେଇ କରନ୍ତି। ରୋଷେଇ ଯାକ ବାସନ ମଜାଟା ତାର ପୁରା ବଢ଼ିଆ। ଦେଖିପାରୁଥିବେ, ସେଭଳିଆ ଶବ୍ଦ ବ୍ୟବହାର କରନ୍ତୁନି ଭିଡ଼ିଓରେ। ଇଏ ହେଉଛି ଆମ ଠାକୁରାଣୀ, ଇଏ ହେଉଛି ଆମ ଠାକୁରାଣୀଙ୍କର ରୋଷେଇ ସ୍ଥାନ। ଏଇ ଜାଗାଟା ଠାକୁରାଣୀଙ୍କର, ମାଆଙ୍କର ଯେଉଁ ପୂଜାପୂଜି ରୋଷେଇ କରେ। ଆଉ ଠିକ୍ ତା ପଛପଟେ, ପଛ ଗେଟ୍ରେ ଇଏ ହେଉଛି ଆମର ପାଣି ଟାଙ୍କି। ପାଣି ଟାଙ୍କିରେ ଆମେ ରୋଷେଇ କରୁ। ଇଟା ନାହିଁ, ୟାକୁ ରଖ ନେଇକି। ଆଜି ଗୋଟେ ବଢ଼ିଆ ଇନସିଡେଣ୍ଟ ଘଟିଲା। ଏଇଠି ବସିଲା ବେଳେ ମାଙ୍କଡ଼ ନେଇକି ପଳେଇଛି ଆମର ସବୁ ଜିନିଷପତ୍ର। ଏଇପଟେ ଡେଇଁକି ତାହେଲେ ଖୋଜିବା ଚାଲ, କ'ଣ ନେଇଯିବେ। ଏଇପଟେ ପାଚେରୀ ପଟେ ଡେଇଁକି ମାଙ୍କଡ଼ ନେଇକି ପଳେଇଛି ପରିବା। ଛାଡ଼ି ଦେଇ ଯାଇଛି ଅବଶ୍ୟ, ଜରିରେ ବଳିଛି। ଆଉ ଦୁଇ ତିନିଟା ପ୍ୟାକେଟ୍ କାହିଁ ମିଳୁନି। ଆଉ ଏଇଠି ଫୋପାଡ଼ିକି ଯାଇଛି ଗୋଟା ମସଲା, ଇଏ ଦିଆସିଲିଟା ବି ଫୋପାଡ଼ିକି। ଦେଖିଏ, ମାଙ୍କଡ଼ ନେଇକି ପଳେଇଛି ଆମର। ଏଇ ତ ମିଳିଲା ପୁଣି ଆମର। କ'ଣ ନେଇଯାଇଥିଲା ବେ? ଡିଆସିଲି, ଏଇ ତ ସବୁ ଫୋପାଡ଼ି ନେଇକି ପଳେଇଲା। ଏ ପରିବା ନେଇନି? କୋଉଠି ଜଗିଥିଲ କେମିତି ଦୁଇଟା ଆଗ? ଯଦି କୁଆଡ଼େ ଗଲା ମାଙ୍କଡ଼ କାହିଁ? ଏବେ ଆମ ଜିନିଷପତ୍ର ସବୁ ରେଡ଼ି ହେଇଗଲାଣି। ପାଣି ଫାଣି ଏବେ ପାଣି ସେପଟେ ଖୋଲା ହେଇଛି। ବର୍ତ୍ତମାନ ଚୁଲି ପାଇଁ ବର୍ତ୍ତମାନ ଇଟା ଯୋଗାଡ଼ ହେଉଛି। ସତ୍ୟ ଭାଇ ଯୋଗାଡ଼ କରୁଛନ୍ତି ଇଟା ଚୁଲି ପାଇଁ। ବଡ଼ ଚୁଲି କର। ରୋଷେଇଆ କିଏ? ବାହୁବଲି।
ଏଇଠି କର, ଏଇ ଛାଇରେ କର।
ଅମରେନ୍ଦ୍ର ବାହୁବଲି। କଣଟା ଆଉ ସେମିତି କ'ଣ ତାକୁ ଏମିତି ବୁଲେଇ ଥଉନ।
ବୁଲେଇଥିଲେ ଏୟାରଟା ପାସ୍ କରିବା ଭଲ ହେବ ନା, ଏପଟେ ବି ଜାଳ ପୁରେଇ ଦଉନା ନାଇଁ।
अच्छा, ठीक है।
ଏବେ ଚୁଲି ରେଡ଼ି ହେଇଯାଇଛି। ପାଣି ପାଇଁ ବି ଅସୁବିଧା ନାହିଁ, ଉପରେ ପାଣି ଟାଙ୍କି ଅଛି ଆମର। ଆରେ ବାଲ୍ଟିରେ ପାଣି ଅଛି, ଟପ୍ରେ ପାଣି ଆଣି ଗରମ କରୁନ, ଆଗ ଭାତଟା ବସଉନ। ଭାଇ ଦେଖି, ଏଇ ମାଙ୍କଡ଼ ନେଇଯାଇଥିଲା, ପୁଣି ଆଇଛି। କେଡ଼ ବଡ଼ ମାଙ୍କଡ଼ ବି ଏଇ ନେଇଯାଇଥିଲା, ଦୁଇଟା ମା ଛୁଆ ଏଇ ଆମର ନେଇକି ପଳେଇଥିଲା। ଆଉ ଏଠି ଆଉ ଦୁଇଟା ପ୍ୟାକେଟ୍ ପଡ଼ିଯିବେ, ମାଙ୍କଡ଼ ନେଇଥିଲା। ଆଉ ମାଙ୍କଡ଼ ନେଇଥିଲା ପିଣ୍ଟୁ, ଆଉ ଦୁଇଟା ପ୍ୟାକେଟ୍। ଆରେ କେମିତି? ହଁ, ମାନଥିଲି। ଆରେ ମୁଁ ଜଗିନି, ମାଙ୍କଡ଼ ନେଇକି ପଳେଇଲା। ଦିଅ ଯଦି ମାଙ୍କଡ଼ ନେଇକି ପଳେଇଲା, ସେ କାମୁଡ଼ିକି ଫୋପାନା। ଆବେ ମୁଁ ନଥିଲି, ମୁଁ ଆଇଲା ବେଳକୁ ଏ ଦୁଇଟା ଥିଲେ। ଇଏ ଆଇଲା କହୁଛି ମାଙ୍କଡ଼ ନେଇ ପଳେଇଛି, ତତେ ଫୋନ୍ କରୁଛି। ମୁଁ ଆଇଲା ଗୋଟା ମସଲା, ଦୁଇଟା ମସଲା ଆଉ ଡିଆସିଲେଟି ପଡ଼ିଥିଲା ବା। ଆଉ ଏମିତି କାଇଁ? ଆରେ ସେଇଟା ହୁଏ।
ଏଇଟା ପବନ ବାଜିବ।
ମୁଁ ସେମିତି କରିବାକୁ କହୁଥିଲି।
ବାଜିବ।
ଯୋଉଠି ପାଣି ମିଳିଲା କାଟି ଦେଇଦେବ। ଆଉ
ଗାଡ଼ିଟା ଧୋଇ।
ଏ ତୁ ମ୍ୟାରିନେଟ୍ କର, ମ୍ୟାରିନେଟ୍ କରିଦେବୁ।
ମାରିନେଟ୍ କ'ଣ?
ଚିକେନଟା ଆଣ, ନହେଲେ ମାଙ୍କଡ଼ ପୁଣି ନେଇ ପଳେଇବ। ସେଇଠି ଟଙ୍ଗି ଯାଇଛି ଏଠି। ନେଇକି ତ ପଳେଇବ। ମସଲା ତ ନେଇଥିଲା, ମସଲା କ'ଣ ଖାଇବ ବୋଲି ନେଇଥିଲା।
ପାଖରେ ଟିକେ ହାତ ଆସିବ ମୁଁ। କ'ଣ ଏଡିଟିଂରେ କରିବା, ଏଥିରେ କରିବା ଫରକ ଆସିବ ନା ଆସିବନି?
ନିଶ୍ଚୟ ଫରକ ଆସିବ ବହୁତ। ସବୁ ଗୋଟିଏ ଥର ଦବ, ବେଶୀ ଦଉନା, ପଳେଇବ ସବୁ। କଣଟା?
କାଟି ଦହି ପକେଇ ଦଉନୁ।
ଦହି କାଇଁ?
ଦଉନୁ, ମନ୍ଦ କାଇଁ କରୁଛୁ?
ଦହି ଥାଉ ବି, ଲେମ୍ବୁ ଗୋଟେ ହେଲେ ଭଲ ଲାଗିବ।
ଲେମ୍ବୁଟା ଆଣିବ।
ସରୁ ଦେଖାଯାଉଛି କନ୍ଦିଆ।
ମୋ ସରଟା ମୋଟାଟେ।
ଆଚ୍ଛା ଦେଖ।
ମାନେ ଭିଡିଓ ଆମର ହଉଛି କଣ ପାଇଁ? ଭିଡିଓ କଣ?
ପ୍ରମାଣ ସେ ଆମେ ରୋଷେଇ କରି ଖାଇଥିଲୁ ବୋଲି ବାପା କେମିତି ଜାଣିବେ?
ଚିନି ମୋ ବୋଉ ରୁଟି। ଆରେ କଣ କିଛି ମସଲା ନାହିଁ ବେ?
ଖାଇବୁ କଣ? ନେ ନେ, ମିଟ୍ ମସଲା ନେ।
କଣ ତ ହଳଦୀଟା ଦଉନୁ।
କାହିଁ? ମୁଁ ତ ସବୁ କହୁଛି ହଳଦୀ କାହିଁ? ତମେ କଣ ଆଣିଛ?
ସେଠୁ ନାଇଁ ନାଇଁ, ମତେ ଗୋଟେ କଥା କହ, ସେଠୁ ଆଣିଛୁ ନା ନାଇଁ?
ସବୁ ଆଣିଛି ମୁଁ। ହଳଦୀ ତମେ ଆଣିନ।
ହଳଦୀ ଆଇଛି।
କାହିଁ ମତେ ଦେଖୁନ, କାହିଁ ନହେଲେ ଦେଖୁନ ଏଠି କାହିଁ।
ରଙ୍ଗ ନ ହଉଛି।
ଆରେ ହଳଦୀ ନାହିଁ, କିଛି ନାହିଁ।
ଏଇଟା ତାକୁ ଫୋପାଡ଼ି ଦେଲା ପୁଣି।
ଆରେ ଆଣିକି ଆଇଲି, ଦିଟା ନେଇଥିଲୁ, ଦିଟା ଆଣିକି ଆଇଲି।
ଦିଟା ନେଇ ମୁଠା।
ମୁହଁକୁ କେହି କରୁନି।
ତମେ ଦେଖେ, ତମ ମାଙ୍କଡ ନେଇଯାଇଥିଲା ପୁଣି।
ଆମ ମାଙ୍କଡ ତ ଆମେ ଘରେ ନେଇ ରଖୁଛୁ।
ମାଙ୍କଡ
ଆମ ମାଙ୍କଡ ପାତି ମାଙ୍କଡ 3ଟା ଟଙ୍କା ତ ହାତୀକି ରଖିଦବା ପାତି ମାଙ୍କଡ।
ମୁଁ ନଥିଲି, ମୁଁ ନଥିଲି।
ସେ 2ଟା ଟଙ୍କାର ଗୋଟେ ଛୋଟ ମାଇ ହାତୀ ରଖିବା ନା ନାଇଁ?
ମାନେ ଏଇଟା ବି ଆଉ ଗୋଟେ ଥିଲା ତା
କଣ ଗନ୍ଧିଆ ଅଛି, ପ୍ୟାଣ୍ଟ ଖୋଲି ଗୋଡେଇଥାନ୍ତା, ସେ ଦୌଡ଼ି ପଳେଇଥାନ୍ତା।
ଏ
ଭିଡିଓ ହଉ, ଆମେ ଯାହା ଭିଡିଓ ରଖିବୁ ଏଇଆ ସେଇଆ ହିଁ ହବ।
ତୁ ସାଉଣ୍ଡ ଦବାକୁ ପଡିବ।
ତୁ ଜଲ୍ଦି କର, ଭୋକ ଲାଣି, ଭୋକ ଲାଣି, ଜଲ୍ଦି କର, ଭୋକ ଲାଣି, ଭୋକ ଲାଣି।
ମଜା କଥା ଶୁଣ। ଆରେ କଣ ଏତିକି ଏତିକି କଣ ତମ ଟଙ୍କା?
ଆ ଯାବେ, ଆ ଯାବେ, ଆ ଯାବେ। 5 ଟଙ୍କା କଣ 50 ଟଙ୍କା ଦବ ନା କଣ?
ମୁଁ ଆଦେହରେ ଏଇନା କେମିତି
ଆରେ ତୁ ଜିରା ଧନିଆ କାଇଁ ଆଦେହରେ ପକଉଛୁ ବେ?
5 ଟଙ୍କିଆ ଆଣିବା କଥା।
ଏଇଟା 5 ଟଙ୍କିଆ ଜାଣିନୁ?
ଏଇଟା ଟଙ୍କିକିଆ।
ଟଙ୍କିକିଆ।
ତୁ କାହା ଦିଅ ନା? ଏଟା କୁକୁର ଟଙ୍କା, ତାକୁ କହୁଛି 5 ଟଙ୍କିଆ ସାବୁନ ଗୋଟେ ଟଙ୍କିଆ ଆଣିଛି ବୋଲି। ଆବେ ଏକ ସବୁ ମସଲା ଏଇଥିରେ ପକେଇ ସାରିଲାଣି।
इस सज्जन को क्या तकलीफ है भाई?
ପକେଇବା ବହୁତ କରିବାକୁ ଦିଅ ଭାଇ। ଦେଖ, ଯଦି ମୋ ପାଟିରେ ଟେଷ୍ଟ ନହେଲା, ଏଇ ଗୋଟାକ ପୁରା ମେଞ୍ଚେ ତେଲ ମାରିବା।
अच्छा, हमको सिखा रिया है।
ଏବେ ଦେଖିପାରୁଥିବେ ଆମ ଚିକେନ ମ୍ୟାରିନେଟ୍ ଚାଲିଛି, ତାପରେ ହବ ରୋଷେଇ। ଫିଷ୍ଟ ହେଉଛି, କାର ଗାଡ଼ି ଧୁଆଉଛି, ବାଲି ପଡୁଛି ମଲା। ଭାତ ହେଇନି। ସିପୁନ ହେଲାଣି ଦେଖିଲୁ ଭାତ? ସିପୁନ, ଭାତ ହେଲାଣି ଦେଖିଲୁ? ଦୁନିଆ ଭାସି ଯାଉ, କାହାର କ'ଣ ଚିନ୍ତା ଅଛି ଦେଖୁନୁ।
ନାହିଁ ବା।
ଟୋକାର ଦମ ଅଛି ଭାଇ।
ନହେଲେ ଆଉ ଯାଉନି।
ଯିବ ଯିବ ଯିବ। ମକ ଯିବ କା?
ହ୍ୟାଲୋ ରହ ଭାଇ।
ଅଲମୋଷ୍ଟ ଦେଖିପାରୁଥିବେ ଚିକେନ୍ ରୋଷେଇ ଆମର ସରିଯାଇଛି। ଯେହେତୁ ମୁଁ ରୋଷେଇ କରିଥିଲି ତ ଭିଡ଼ିଓ ତ ଆଉ କରିପାରିଲିନି। ବାକି ଏପଟେ ଆମର ସାଲାଡ଼ ପାଇଁ କାକୁଡ଼ି ଫାକୁଡ଼ି କଟାକଟି ସରିଲାଣି। ବାକି ଆମେ ଏବେ ବସିଗଲୁ ଖାଇବା ପାଇଁ। ଦେଖିପାରୁଥିବେ ବଢ଼ା ହେଇଛି ଚିକେନ୍, ଟେଷ୍ଟ ଥିଲା। ଭାତ, ଚିକେନ୍ ଆଉ କାକୁଡ଼ି ସାଲାଡ଼, ଲୁଣ, ଲେମ୍ବୁ ପତର ଏପଟେ ଦେଖିପାରୁଥିବେ। ବାକି ଯେଉଁମାନେ ଆମ ଗାଁ ପିଲା ସବୁ, ସିପୁନୁ, ଚିଣ୍ଟଲ, ଲାଡ଼ୁ, ଅନ୍ଧିଆ ଆଉ ପିଣ୍ଟୁ ଏତିକି ଆଉ ମୁଁ ଆଉ ବସି ଚିକେନ୍ ଖାଉଛୁ। ଦେଖିପାରୁଥିବେ ଖାଲି ଆମେ ନୁହେଁ, ଏପଟେ ଦେଖିପାରୁଥିବେ ଆମର ଆଉ ଗୋଟେ ମେମ୍ବର ବିଲେଇ ଖାଉଛି ଆମର। ଇଏ ତ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।